ଫ୍ରେଣ୍ଡସ୍, କୁହାଯାଏ କି ସମୟ ବହୁତ ମୂଲ୍ୟବାନ ହୋଇଥାଏ, ସମୟ ବହୁତ ଅମୂଲ୍ୟ ମଧ୍ୟ ହୋଇଥାଏ। ଆଉ ଏହା ମଧ୍ୟ କୁହାଯାଏ କି ସମୟ ବହୁତ ବଳବାନ ମଧ୍ୟ ହୋଇଥାଏ। ତା ସହିତ କୁହାଯାଏ କି ସମୟ ବହୁତ କ୍ଷତି ମଧ୍ୟ ଦେଇଥାଏ। ଏ ସମୟ କେବେ କେବେ କ୍ଷତିକୁ ମଧ୍ୟ ଭରି ଦେଇଥାଏ ଓ ବିତି ଯାଇଥିବା ସମୟ ମଧ୍ୟ କେବେ ଆସେ ନାହିଁ। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରତ୍ୟେକ ଜିନିଷର ପ୍ରଭାବ ଆମର ଜୀବନ ଉପରେ ଗଭୀର ଭାବରେ ପଡ଼ିଥାଏ। ଆଉ ଏଥିମଧ୍ୟରୁ ଗୋଟେ ବସ୍ତୁ ହେଉଛି ଘଡ଼ି ବା ଘଣ୍ଟା। ବାସ୍ତୁଶାସ୍ତ୍ରରେ ଘଣ୍ଟାକୁ ଏକ ମହତ୍ୱପୂର୍ଣ୍ଣ ବସ୍ତୁ ଭାବରେ ବିଚାର କରାଯାଇଛି। ଏହା ଆମର ଜୀବନକୁ ସିଧା ସିଧା ଭାବେ ପ୍ରଭାବିତ କରିଥାଏ। ଘଣ୍ଟା ମନୁଷ୍ୟ ପାଇଁ ଭଲ ଓ ଖରାପ ସମୟ ନେଇ ଆସିଥାଏ। ଆପଣ କେତେଥର ଶୁଣିଥିବେ, ଲୋକମାନେ କହୁଥିବେ କି ମୋର ଖରାପ ସମୟ ଚାଲୁଛି। ତ ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଆପଣଙ୍କର ଖରାପ ସମୟକୁ ଭଲ ସମୟରେ ବଦଳାଇ ପାରିବେ ଓ ଆପଣ ଆପଣଙ୍କର ଭାଗ୍ୟର ତାଲାକୁ ମଧ୍ୟ ଖୋଲି ପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଘଣ୍ଟାକୁ ଯଦି କେଉଁ ଦିଗରେ ରଖିଲେ ଆପଣଙ୍କ ବାସ୍ତୁ ସମସ୍ୟା ଦୂର ହେବା ସହ ଘଣ୍ଟାକୁ ନେଇ କିପରି ବଦଳୁଛି ଆପଣଙ୍କର ଭାଗ୍ୟ। ଫ୍ରେଣ୍ଡସ୍, କାନ୍ଥରେ ଲାଗିଥିବା ଘଣ୍ଟା ଆମକୁ ତ ସମୟ କହିଥାଏ, ତା ସହ ପରିବାରର ସମସ୍ତ ସଦସ୍ୟଙ୍କୁ ସକାରାତ୍ମକ ଉର୍ଜା ଦେଇଥାଏ, ନିରନ୍ତର ଚାଲୁଥିବାରକୁ ସନ୍ଦେଶ ଦେଇଥାଏ। ସେଥିପାଇଁ ବାସ୍ତୁଶାସ୍ତ୍ରରେ ବନ୍ଦ ଘଣ୍ଟାକୁ ଘରେ ଲଗେଇ ରଖିବା ଅଶୁଭ ବିଚାର କରାଯାଇଥାଏ। ଯଦି ଆପଣଙ୍କ ଘରେ ବନ୍ଦ ଘଣ୍ଟା ଅଛି, ତେବେ ତାକୁ ଶୀଘ୍ର ବାହାର କରିଦିଅନ୍ତୁ ଆଉ ସେହି ସ୍ଥାନରେ ଚାଲୁଥିବା ଘଣ୍ଟାକୁ ଲଗାନ୍ତୁ। ବନ୍ଦ ଘଣ୍ଟା ଘରେ ନକାରାତ୍ମକ ଉର୍ଜାକୁ ବଢାଇଥାଏ। ସେଥିପାଇଁ ସବୁବେଳେ ଚାଲୁଥିବା ଘଣ୍ଟା ହିଁ ଘରେ ରଖନ୍ତୁ। ଫ୍ରେଣ୍ଡସ୍, ଘରେ ସବୁବେଳେ ଘଣ୍ଟାକୁ ଉତ୍ତର, ପୂର୍ବ ଓ ପଶ୍ଚିମ ଦିଗରେ ଲଗାଇବା ଦରକାର। ଅର୍ଥାତ୍ ଭୁଲରେ ବି ଘରରେ ଘଣ୍ଟାକୁ କେବେ ଦକ୍ଷିଣ ଦିଗରେ ଲଗାନ୍ତୁ ନାହିଁ। ଦକ୍ଷିଣ ଦିଗକୁ ଯମରାଜାଙ୍କର ଦିଗ ବୋଲି ବିଚାର କରାଯାଏ। ଆଉ ବାସ୍ତୁଶାସ୍ତ୍ର ହିସାବରେ ଦକ୍ଷିଣ ଦିଗରେ କେବେ ଘଣ୍ଟା ଲଗାଇବା ଉଚିତ ନୁହଁ। ଦକ୍ଷିଣ ଦିଗରେ ଲଗାଯାଇଥିବା ଘଣ୍ଟା ପରିବାରର ଆୟୁ ଓ ସ୍ୱାସ୍ଥ୍ୟ ପାଇଁ ଅଶୁଭ ମନାଯାଇଥାଏ। କେବେ ବି ଘରର ମୁଖ୍ୟ ଦ୍ୱାର ଉପରେ ବା ମୁଖ୍ୟ ଦ୍ୱାରର କବାଟ ଉପରେ ଘଣ୍ଟା ଲଗାନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ ଅଶାନ୍ତି ବଢ଼ିଥାଏ ଓ କଥା କଥାରେ ଝଗଡ଼ା ହୋଇଥାଏ। ଯଦି ଆପଣଙ୍କ ଘରେ ସବୁବେଳେ ଝଗଡ଼ା ହେଉଛି, ତ ଥରେ ଦେଖି ନିଅନ୍ତୁ, ଆପଣ କବାଟ ଉପରେ ଘଣ୍ଟା ଲଗେଇ ନାହାନ୍ତି ତ? ଫ୍ରେଣ୍ଡସ୍, ଘଣ୍ଟାକୁ ସବୁବେଳେ ସଫା ରଖନ୍ତୁ। ଘଣ୍ଟା ଉପରେ କେବେ ଧୂଳି ଜମେଇବାକୁ ଦିଅନ୍ତୁ ନାହିଁ। ଭାଙ୍ଗିଥିବା କିନ୍ତୁ କାମ କରୁନଥିବା ଘଣ୍ଟାର କେବେ ବ୍ୟବହାର କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଯଦି ଘଣ୍ଟା ସମୟର ପଛରେ ଚାଲୁଥିବ, ଅର୍ଥାତ୍ ସମୟ ଅନୁସାରେ ସ୍ଲୋ ଥିବ, ତ ଏହା ଆମ ପ୍ରଗତିର ସଫଳତାରେ ବାଧା ଆଣିଥାଏ। ସେଥିପାଇଁ ଧ୍ୟାନ ରଖିବେ କି ଘଣ୍ଟା ଠିକ୍ ସମୟରେ ଚାଲୁଥିବା। ଆପଣ ଚାହୁଁଥିବେ କି ସମୟକୁ 2-3 ମିନିଟ୍ ଆଗରେ ରଖିପାରିବେ। ଏଥିଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଘଣ୍ଟାର ସକାରାତ୍ମକ ଉର୍ଜା ବୃଦ୍ଧି କରିବା ପାଇଁ ଆପଣ ପ୍ରତି ଘଣ୍ଟାରେ ମଧୁର ସଙ୍ଗୀତ ବାଜୁଥିବା ଘଣ୍ଟାକୁ ଲଗାନ୍ତୁ। ଏହା ସକାରାତ୍ମକ ଉର୍ଜାର ସଞ୍ଚାର କରିବ, ପ୍ରତି ଘଣ୍ଟାରେ ଆପଣଙ୍କୁ ଆକର୍ଷିତ କରିବ ଓ ଜୀବନରେ ନୂଆ ଅବସର ପ୍ରଦାନ କରିବାରେ ସାହାଯ୍ୟ ପ୍ରଦାନ କରିବ। ତା ସହିତ ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଘରରେ ପେଣ୍ଡୁଲମ୍ବାର ଘଣ୍ଟାକୁ ଲଗାନ୍ତୁ। ମନାଯାଏ କି ପେଣ୍ଡୁଲମ୍ ଘଣ୍ଟା ଘରେ ମନୁଷ୍ୟର ସମସ୍ତ ସମସ୍ୟାକୁ ଦୂର କରିଥାଏ ଆଉ ସଫଳତା ଆଣିଥାଏ। ଆପଣ ଚାହିଁବେ ତ ଏହାକୁ ଡ୍ରଇଂ ରୁମ୍ରେ ବି ଲଗାଇ ପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ଗୋଲ ବା ଅଣ୍ଡାକାର ଆକୃତି ଘଣ୍ଟାକୁ ଶୁଭ ବୋଲି ମନାଯାଇଥାଏ। ଏହା ଘରର ପଜିଟିଭ ଏନର୍ଜିକୁ ବଢ଼ାଇଥାଏ। ଘଣ୍ଟାକୁ କେବେ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ, ଏହା ଅଶୁଭର କାରଣ ହୋଇଥାଏ। ଯଦି ଫ୍ରେଣ୍ଡସ୍, ଆପଣ ଘଣ୍ଟାକୁ ଜନିତ ଏକଥାକୁ ମନେ ରଖିବେ ଆଉ ପାଳନ କରିବେ, ତ ଆପଣଙ୍କର ଭାଗ୍ୟ ବଦଳିଯିବ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।